୬ ଦଫା ଦାବିନେଇ ବିଜେପି ପକ୍ଷରୁ ବଣେଇ ବନ୍ଦ ଡାକରା। ବଣେଇ ଉପଖଣ୍ଡରେ ଥିବା ସମସ୍ୟାକୁ ଭିତ୍ତିକରି ଆଜି ବଣେଇରେ ଭାରତୀୟ ଜନତା ଦଳ ୬ ଦଫା ଦାବିନେଇ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଘଟଣାରୁ ପ୍ରକାଶ, ବଣେଇ ଉପଖଣ୍ଡରେ ଦୀର୍ଘଦିନ ହେଲା ୬ ଦଫା ଦାବିନେଇ ଅନେକ ଥର ପ୍ରଶାସନ ନିକଟରେ ବିଜେପି ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବଣେଇ ବିଜେପି ପକ୍ଷରୁ ଆଜି ବନ୍ଦ ଡାକରା ଦେଇ ରାସ୍ତା, ସ୍କୁଲ, କଲେଜ ବନ୍ଦ କରାଯାଇଛି। ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ରହିଛି। ଆଗାମୀ ଅଳ୍ପଦିନ ଭିତରେ ସ୍କୁଲ, କଲେଜ ମାନଙ୍କରେ ପରୀକ୍ଷା ଥିବାରୁ ସ୍କୁଲ, କଲେଜ ବନ୍ଦକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ବଣେଇଗଡ଼ ଓ ଲହୁଣୀପଡ଼ାକୁ ତୁରନ୍ତ ବିଜ୍ଞପିତ ଅଞ୍ଚଳ ଘୋଷଣା, ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ୧୦୦ ଶଯ୍ୟା ବିଶିଷ୍ଟ କରିବା, ଖୁଣ୍ଟଗାଁକୁ ନୂତନ ବ୍ଲକ ଘୋଷଣା କରିବା, ବଣେଇଗଡ଼ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦେବା, ବିମଲାଗଡ଼- ତାଳଚେର ରେଳପଥ ପାଇଁ ତୁରନ୍ତ ଜମି ଅଧିଗ୍ରହଣ କରିବା, ବଣେଇ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଇତ୍ୟାଦି ରହିଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।